ଦୀର୍ଘ 20-25 ବରଷ ହେଇଗଲାନ, ହାଇସ୍କୁଲରେ ପଢ଼ୁଥିଲା ବେଲୁ ଆମେ ଖେଲ ଖେଲ ମାଧ୍ୟମରେ ଆମେ ଗୋଟେ ଆମର ସାଙ୍ଗମାନଙ୍କୁ କହିଲୁ, ଆମେ ଗୋଟେ ଗଛ ଜଗାବାର କାର୍ଯ୍ୟକ୍ରମଟେ କରୁ, ଏଇଟା ଭଲ ଜିନିଷ। ଆମେ ସେ ବର୍ଷ ଆମେ ଜଗେଇ ବସିଲୁ ଆଉ ଗଛର ରକ୍ଷଣାବେକ୍ଷଣ ଭଲ କରି କରି ବି ନି ପାରଲୁ ଆଉ ପ୍ରାୟ ଗଛ ମରି ବି ଗଲା। ବେଲେ ଆର ବର୍ଷ ଆମେ ସବୁ ସାଙ୍ଗମାନେ ବହୁତ ଦୁଃଖୀ ଦେଲୁ, ହେତେ ଜଗାଲା, ମେହନତ କଲା ଆଉ ଗୋଟେ ଗଛ ବି ବଞ୍ଚିଲା। କେନ୍ତା କଲେ ପହଞ୍ଚିବା? ଆମେ ବି ବହୁତ ଭଲ ଭଲ ଲୋକକୁ ପଚରାଲୁ, ଗଛ କେନ୍ତା ଜଗାସନ୍, ତାର ରକ୍ଷଣାବେକ୍ଷଣ କେନ୍ତା କରସନ୍। ଆଉ ସେ ବର୍ଷ ଆମେ ଆରମ୍ଭ କଲୁ ଏବଂ ଦୀର୍ଘ ଏଇଟା 20-25 ବର୍ଷ ହେଲା। ବହୁତ ଏଖେନ୍ ଏଇ ଗଛ ମାନେ ଦେଖୁଛନ୍ ସାମ୍ନାରେ, ଏଇ ଗଛ ମାନେ ସବୁ ଜଗାଲା ଗଛ। କେନ୍ ଗଛକେ 20 ବରଷ, 25 ବରଷ ଏନ୍ତା ହେଲାନ ଗଛ ମାନେ। ଲେକିନ୍ ସେଥର ଆମେ କମ୍ କମ୍ ମାତ୍ରାରେ ଜଗାଉଥିଲୁ। ଆଉ ଏଇ 5-6 ବରଷ ହେଲାନ, ଆମେ କମ୍ ସେ କମ୍ ପ୍ରତିବର୍ଷ 700, 800, ଏଇ ବର୍ଷ 1100 ଗଛ ବି ଜଗାଲୁ ଆମେ। ଆଉ ଆଜ ଓଡ଼ିଶା ସରକାର ନେ ମୁଇଁ ତ ଆପ୍ଲାଏ କରବାର୍ କେ ମୁଇଁ ଚାହୁଁଥିଲି। ଆମର ସୁଭାଷ ବାବୁ ମୋତେ ସେ ନିଜେ କହିଲେ, ଦାଦା, ଆପ୍ଲାଏ କର ଆଉ ତୁମେ ବହୁତ କାମ କଲନ, ଆପ୍ଲାଏ କରବାର କଥା କହିଲେ। ଆଉ ନିଜେ ସେ ମୋର ସବୁ କାଗଜପତ୍ର ଇଏ ରେଡ଼ି କରିକିରି ସେ ନିଜେ ନ ଆପ୍ଲାଏ କରିକିରି ଦୁହେଁ ସାଙ୍ଗେ ଗଲୁ, ଆପ୍ଲାଏ କଲୁ। ଆଉ ଏଇ 20 ତାରିଖ ଦିନେ ଏ ପ୍ରକୃତିର ବନ୍ଧୁ ମୋତେ ଆୱାର୍ଡ଼ ଦେଲେ। ଆଉ ଏ ଆୱାର୍ଡ଼ ତ ସକ୍ସେସ୍ ହେ, ଲେକିନ୍ ଇତାର ପଛେ ବହୁତ ଜଣ ଅଛନ୍। ଆମର ସିନିୟର ସିଟିଜେନ୍ ମାନେ ସାହାଯ୍ୟ କରୁଛନ୍, ମିରର ଥିଏଟର ସାହାଯ୍ୟ କରୁଛନ୍, ଆମର SHG group ମାନେ ସାହାଯ୍ୟ କରୁଛନ୍, ଆଉ କୁମାରା ଗ୍ରାମବାସୀ ବି ବହୁତ ଲୋକ ସାହାଯ୍ୟ କରୁଛନ୍। ଏଟା ସମସ୍ତଙ୍କର ସହଯୋଗରେ ଆଜ ହେଇପାରିଛେ, ଆମର ଏକଲା ଏଇଟା କିଛି ନୁହେଁ। ଧନ୍ୟବାଦ।